ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଏବେ ରେଡ଼ି ହେଇଗଲୁ ଯିବା ପାଇଁ ମାର୍କେଟ, ସପିଂ କରିବାର ଅଛି।
ବୋଉରେ କୋଉଠି ଅଛନ୍ତି?
ଏଣ ପାଣି ଗୋଲେଇଥିଲେ।
ରୋଡ଼ ଯାଇନାହାନ୍ତି ଯାଏ।
ତ ବାଟ ସାରା ଆମେ କଥା ହେଇ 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 ବାହାରିଗଲୁ। ତାପରେ ସେଠି ବୋଉ ଆଉ ବାସା ଥିଲେ, ତାଙ୍କ ସହିତ ଯାଇକି ଦେଖା କରିବାର ଥିଲା। ସେମାନେ ମେଡ଼ିକାଲରେ କାମ ଥିଲା, ସେମାନେ ଯାଇଥିଲେ। ତାପରେ ଆମେ ଗୋଟେ ସପିଂ ମଲ୍କୁ ଯାଇଥିଲୁ। ସେଇଠି କିଛି ଶାଢ଼ୀ ଦେଖିଥିଲୁ। ଶାଢ଼ୀ ଗୁଡ଼ା ଏତେ ବି ଖାସ୍ ନଥିଲା, କିନ୍ତୁ କିଛି ବି ଭଲ ଲାଗିଲାନି। ସେଥିପାଇଁ ଆମେ ସେଠୁ ରିଟର୍ଣ୍ଣ ମାରିଲୁ, ପଳେଇ ଆସିଲୁ ଆଉ ଗୋଟେ ଅଲଗା ଜାଗାକୁ। ଆଉ ସେଥିପାଇଁ ବୋଉ ଏଇଟା ଶାଢ଼ୀ ଦେଖୁଛି, ସେ ତାରି ହିଁ ଶାଢ଼ୀ ନେବା ପାଇଁ ଥିଲା। ତ ସେଥିପାଇଁ ମୁଁ ମାର, ମାନେ ମୋ ବୋଉର ଆଉ ମୋ ଶାଶୁ ମାଆଙ୍କର ହିଁ ଶାଢ଼ୀ ସପିଂ, ରଜ ପାଇଁ ସପିଂ କରିବା ପାଇଁ ବାହାରିଥିଲୁ। ଆଉ ଏତେ ସବୁ ଥିଲା, କିନ୍ତୁ କିଛି ବି ମୋତେ ଏତେ ଖାସ୍ ଲାଗୁନଥିଲା। ଆଉ ଯାହା ବି ସବୁ ଥିଲା ପୁରା ହାଇ ରେଟ୍। ତାପରେ ଆମେ ଟିକେ ଆସିକି ପଇଡ଼ ପିଇ ଦେଇଥିଲୁ, କାହିଁକିନା ବହୁତ ଜୋରରେ ଗରମ ହେଉଥିଲା ଆଉ ମୋତେ ବି ଟିକେ ଭଲ ଲାଗୁନଥିଲା। ସେଥିପାଇଁ ପଇଡ଼ ପିଇ ସାରିଲା ପରେ
ତାପରେ ବସି ପଦାରେ। ଆଉ ବାପା ମା ନାହାନ୍ତି, ସେ ଦେଇ ପଳେଇଛନ୍ତି। ଆଉ ତାଙ୍କର ଦୋକାନକୁ ପଳେଇଲେ। ଆଉ ହେଲା ଖାଲି ମୁଁ ଆଉ ମୋ ଭାଇ ଝିଅ, ସେ ସାଙ୍ଗ ସେ ଖରାରେ ବୁଲୁଥିଲା ଆମ ସହିତ, ସେ ଶୋଇପଡ଼ିଛି। ଆଉ ତାପରେ ମୁଁ ବାହାରିବି ଆଉ ଗୋଟେ ଜାଗାକୁ ଯିବା ପାଇଁ। ଆମ ସାଙ୍ଗ ଭାଇର ରିସେପସନ୍ ପାର୍ଟି ଅଛି, ତ ସେ କହିଯାଇଥିଲା, କାର୍ଡ଼ ଦେଇଯାଇଥିଲା, ସେଥିପାଇଁ ଯାଉଛୁ। ଆଉ ପୁଣି ଖାବ।
ଆମେ ତ ସେଟା ବଡ଼ ସେ ତ କାହା କଣ୍ଟାକ୍ଟରେ ଏତେ ନାହିଁ ନା କ୍ଲୋଜଲି ତମ। ଆଉ କାଦମିନୀ, ସୁକାନ୍ତି ଏ 2 ଜଣ ତ ବାହା ହେଇସାରିଛନ୍ତି, ଆସିପାରିବେନି, ସେଥିଲାଗି ତାଙ୍କୁ ଡାକିଲୁ।
ମୁଁ କଣ ବାହା ହେଇନି?
ହେଲେ ଆମର ଜାଣିଛି ତୁଟା ଟିକେ ଆସିପାରିବୁ।
ତାପରେ ଆମେ ସନ୍ଧ୍ୟା ପରେ ରେଡ଼ି ହେଇକି ବାହାରି ଯାଇଥିଲୁ ଗିଫ୍ଟ ଆଣିବା ପାଇଁ। କିଛି ବି ଗିଫ୍ଟ ସେଠି ଏତେ ଖାସ୍ ନଥିଲା, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଆମେ ବାହାରିକି ଯିବା ପାଇଁ 8ଟା ବାଜିଯାଇଥିଲା। ପ୍ରାୟ ଦୋକାନ ତ ସବୁ ବନ୍ଦ ହେଇଯାଇଥିଲା। ତାପରେ ଆମେ ଯାଇ ପହଞ୍ଚିଲୁ ମାର୍କେଟରେ। ଇଏ ହେଉଛି ମୋ ସାଙ୍ଗ ଦୁଇ ଜଣ, ସେ ଖାଲି ବକର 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 ହେଉଥାନ୍ତି। ଆମେ ଭିଡ଼ିଓ କରିବା ବ୍ୟସ୍ତ ଥାଉ।
ଚେଞ୍ଜ କରିଦେଲା ପରେ ପୁଣି କଥା ହେବା।